ଏ ନିର୍ବାଚନରେ ଏତିକି ମୁଁ ସମୀକ୍ଷା କରିବା ପାଇଁ ଚାହେଁ ଯେ ପ୍ରଥମେ କ୍ୟାଣ୍ଡିଡେଟ୍ ଦେଖିବା। ଦଳ ହିସାବରେ ତ ଡବଲ ଇଞ୍ଜିନ୍ ସରକାର ରହିଲା। 25 ବର୍ଷ ଧରି, 24 ବର୍ଷ ଧରି ଯିଏ ଶାସନ କରିଥିଲେ ଓଡ଼ିଶା, ସିଏ ଅଛନ୍ତି। ତାପରେ କଂଗ୍ରେସ ତ ଚିରାଚରିତ ଭାବରେ ଅଛି। କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବେ, ସେଥିରୁ ଦେଖିବେ କଂଗ୍ରେସ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି, ସେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସବୁ କ୍ୟାଣ୍ଡିଡେଟ୍କୁ ମଧ୍ୟ କମ୍ପେୟାର କଲେ ଦେଖିବେ, ସେ ବାରମ୍ବାର ନିର୍ବାଚନରେ ଲଢ଼ୁଛନ୍ତି, ସ୍ଥାନୀୟ ଲୋକ, ଜଣେ ଓକିଲ, ଏବଂ ଯେତେ ଥର ନିର୍ବାଚନ ସେ ଲଢ଼ିଛନ୍ତି ଗତ 4-5 ଥର, ପ୍ରତିଥର ତାଙ୍କର ଭୋଟ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେ କେବେ କମୁନାହାନ୍ତି, ସବୁଥର ସେ ବଢ଼ି ବଢ଼ି ଯାଉଛନ୍ତି। ଅନ୍ୟ ପାଖରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅନ୍ୟ ଦଳ ଯେଉଁ ଉପସ୍ଥାପନ କରିଛନ୍ତି, ବିଜେଡ଼ି ତରଫରୁ ବାହାରୁ ଆଣି ଜଣେ ମହିଳା, ଭଦ୍ର ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ସିଏ ସ୍ଥାନୀୟ ଲୋକ ନୁହନ୍ତି, ଜଣେ ମହିଳା। ବିଜେପି ତରଫରୁ ତ କମର୍ସିଆଲ ଅର୍ଗାନାଇଜେସନ୍ ପରି ଲାଗୁଛି, କାରଣ ଅନ୍ୟ ଦଳରୁ ଲୋକଙ୍କୁ ଆଣି, ଯିଏକି ବିଜେଡ଼ିରେ ଥିଲେ, ଗଲାଥର ମଧ୍ୟ ତାଙ୍କ ବାପା ବିଜେଡ଼ି ତରଫରୁ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ସିଏ ଲଢ଼ିଲେ ନାହିଁ। ଆମର ପୁରୁଣା ଯିଏ ଢୋଲକିଆ ବାବୁ, ସିଏ ଲଢ଼ିଲେ। ସେ ବଡ଼ ପ୍ରତିଷ୍ଠିତ ପ୍ରତିନିଧି ସେ ଅଞ୍ଚଳର ଥିଲେ, ସେଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ସେ ଯୁବକ ଲୋକ ବିଜେଡ଼ି ଛାଡ଼ି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। କେହି କେହି ଲୋକେ ସମାଲୋଚନା କରିଛନ୍ତି, କିଛି ବୋଧେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ବୋଧେ କାର୍ଯ୍ୟକ୍ରମ ହେଇଛି। ସେ ବିଷୟରେ ମୁଁ କୌଣସି ମତାମତ ଦେବାକୁ ଚାହେଁନି। ତା ଜନସାଧାରଣ, ସେଠିକାର ଜନସାଧାରଣ ତାକୁ ବିଚାର କରିବେ। ଇଏ ହେଲା କ୍ୟାଣ୍ଡିଡେଟ୍ର। ସେଇ ଦୃଷ୍ଟିରୁ ଆମେ ବିଚାର କରୁଛୁ ଯେ ଅନ୍ୟମାନଙ୍କ କ୍ୟାଣ୍ଡିଡେଟ୍ ଅପେକ୍ଷା ଆମ କ୍ୟାଣ୍ଡିଡେଟ୍ ଟିକେ ଉଚ୍ଚ ଧରଣର କ୍ୟାଣ୍ଡିଡେଟ୍ ବା ଭୋଟ ସପକ୍ଷ ତାଙ୍କ ପରେ ଯିବାର ଆଶା ଆମେମାନେ ଆଶା କରୁଛୁ। ଦ୍ୱିତୀୟରେ, ଆପଣ ନୂଆପଡ଼ାର ସ୍ଥିତି ଜାଣିଥିବେ, ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି। ସ୍ୱଭାବତଃ ତାଙ୍କ ମନରେ ବହୁତ ଆଶା ଉଜ୍ଜଳ ହେଇଛି ଯେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ତେଣୁ ତାଙ୍କର ପ୍ରାଧାନ୍ୟ ଅଭିବୃଦ୍ଧି ହେବ। ଛତିଶଗଡ଼ ସହିତ ତାଙ୍କର ମଧ୍ୟ ସମ୍ପର୍କ, ସ୍ଥାନୀୟ ଲୋକଙ୍କର ସମ୍ପର୍କ, ସେ ନୂଆପଡ଼ା ହେଉ ବା ସେ ଯେଉଁ ଷ୍ଟେସନଟା କ'ଣ, ଖରିଆର ରୋଡ଼ ହେଉ, ଇତ୍ୟାଦି ଇତ୍ୟାଦି। ଗଲାଥର ମଧ୍ୟ ଖରିଆର ରୋଡ଼ ନୂଆପଡ଼ାରେ ମଧ୍ୟ ତାଙ୍କର ସ୍ଥିତି ଭଲ ଥିଲା, କିଛି ଖରାପ ଥିଲା ତା ନୁହଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ରେ ପ୍ରାୟ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ଏବଂ ଆମେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଛୁ। ଅନ୍ୟାନ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଆଦିବାସୀ ଅଛନ୍ତି, ଯେ ନାହାନ୍ତି ତା ନୁହଁ, ଅଛନ୍ତି। କିନ୍ତୁ ବିଜେଡ଼ି ତରଫରୁ ଯାହାକୁ କ୍ୟାଣ୍ଡିଡେଟ୍ ହେଲେ ବାହାର କ୍ୟାଣ୍ଡିଡେଟ୍, ବିଜେପି ତରଫରୁ ଯିଏ କ୍ୟାଣ୍ଡିଡେଟ୍ ହେଲେ ସେ ଦଳ ବଦଳି କ୍ୟାଣ୍ଡିଡେଟ୍ ହେଇଛନ୍ତି, ରାତି ଅଧରେ ଦଳ ବଦଳି ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କି ଆମ କ୍ୟାଣ୍ଡିଡେଟ୍ ଯଦିଓ ଗଲାଥର ସ୍ୱାଧୀନ ହିସାବରେ ଠିଆ ହେଇଥିଲେ, ସେ ପୁରୁଣା କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଅତୀତରେ ମଧ୍ୟ କଣ୍ଟେଷ୍ଟ କରିଛନ୍ତି ଏବଂ ସେ ଫେରି ଆସିଛନ୍ତି କଂଗ୍ରେସ ଦଳକୁ। ଏବଂ ସେ ଅଞ୍ଚଳର ସ୍ଥିତି ବିଷୟରେ ଯଦି ଆପଣ ବିଚାର କରିବେ, ଆପଣ ଜାଣିଥିବେ ଯେ ସେ ଅଞ୍ଚଳର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଦାଦନ ଶ୍ରମିକରେ ଚାଲିଯାଆନ୍ତି। ସେ ଅଞ୍ଚଳର କଣ୍ଟାବାଞ୍ଜିରୁ ଯାଆନ୍ତି, ବଲାଙ୍ଗୀର ଜିଲ୍ଲାରୁ ଯାଆନ୍ତି, କିନ୍ତୁ ନୂଆପଡ଼ାରୁ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ଲୋକ ଚାଲିଯାଆନ୍ତି ବାହାରକୁ କାର୍ଯ୍ୟ କରିବାର ନାହିଁ। NREGS କାର୍ଯ୍ୟକ୍ରମ ତ ସରକାର କମେଇ ଦେଇଛନ୍ତି, ଆପଣ ଭଲକି ଜାଣିଥିବେ। ଯେଉଁ ଅନୁପାତରେ ଲୋକେ କାମ ପାଉଥିଲେ, ବର୍ତ୍ତମାନ ନୂଆପଡ଼ାବାସୀ ସେ କାମ ପାଉନାହାନ୍ତି। ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ହେଉଛି ଯେ 40 ଭାଗ ଲୋକ ଜିଲ୍ଲାରେ ଆଦିବାସୀ ଥିଲେ ମଧ୍ୟ ସେ ଜିଲ୍ଲାରେ ଗୋଟିଏ ITDA block ନାହିଁ, ITDA block ନାହିଁ। ତାହେଲେ ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗତ 24 ବର୍ଷ ଧରି ଯେଉଁ ସରକାର ଥିଲେ, କି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ? ବା ଏବେ 16 ମାସ ହେଲା ଯେଉଁ ସରକାର ରହିଲେଣି, ସେ ଆଦିବାସୀମାନଙ୍କର ବିକାଶ ପାଇଁ କି କାର୍ଯ୍ୟକ୍ରମ କରିଛନ୍ତି ବା ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ କି କାର୍ଯ୍ୟ କରିଛନ୍ତି? 24-25 ବର୍ଷ ଭିତରେ ଯେଉଁ ବିଗତ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ନୂଆପଡ଼ାର ବିକାଶ ପାଇଁ ବିକାଶର ଚିତ୍କାର କରୁଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନୟନମୂଳକ କାମ ଗଲା 24 ବର୍ଷ ଭିତରେ ବିଜେଡ଼ି ସରକାର କରିନାହାନ୍ତି। ଏବଂ ଓଡ଼ିଶାର ବିକାଶ ପାଇଁ ଏ ସରକାର ବହୁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଲେ ମଧ୍ୟ ଏ 16 ମାସ ଭିତରେ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ଗ୍ରହଣ କରି ନାହାନ୍ତି। କେବଳ ଏଇ ଯେଉଁ ଆପଣଙ୍କର ହୁଏ code of conduct, code of conduct ହେବା ପୂର୍ବରୁ ଏକ ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ଖରିଆର ରୋଡ଼କୁ NAC ବଦଳରେ ମ୍ୟୁନିସିପାଲିଟି କରିଦେବୁ। ଏ ଗୋଟିଏ ଜିନିଷ କହିଛନ୍ତି ଗୋଟିଏ ଘଣ୍ଟା ପୂର୍ବରୁ। ଗୋଟିଏ ଘଣ୍ଟା ପରେ Election Commission code of conduct declare କଲେ। ଦ୍ୱିତୀୟରେ, ଆପଣ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନୂଆପଡ଼ାରେ, ଆପଣ ଜଳସେଚନ କଥା ହେଉ, ମୁଁ ଜଳସେଚନ ମନ୍ତ୍ରୀ ବି ଥିଲି, ଜଳସେଚନ କଥା ହେଉ, ବିଦ୍ୟୁତକରଣ କଥା ହେଉ, ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଯାହା କିଛି ହେଇଛି କେବଳ କଂଗ୍ରେସ ଅମଳରେ ହିଁ ହେଇଛି। ବିଜେଡ଼ି ସମୟରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ କି 15 ମାସ ଭିତରେ ମଧ୍ୟ ସେପରି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ତେଣୁ ଆମର ବିଶ୍ୱାସ, ଯଦି ନୂଆପଡ଼ାବାସୀଙ୍କର ଚେତନା ହେବ, ଏ ଗୋଟେ କମ୍ପାରିଟିଭ୍ କଥା, କଂଗ୍ରେସ, ବିଜେଡ଼ି, ବିଜେପି ବିଷୟରେ ଗୋଟେ କମ୍ପାରିଜନ୍ କରିବେ, ତ ସ୍ୱତଃ ଆମେ ଭାବୁଛୁ କଂଗ୍ରେସ ପ୍ରତି ଯେହେତୁ କ୍ୟାଣ୍ଡିଡେଟ୍ ଭଲ ଏବଂ କାର୍ଯ୍ୟକ୍ରମ ଯେଉଁ କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଜେଡ଼ି ବିଜେପି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କ୍ୟାଣ୍ଡିଡେଟ୍ର ମଧ୍ୟ ଯେପରି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଶା ବାନ୍ଧିକି ରଖିଛନ୍ତି, ଯଦି ଅନ୍ୟ କିଛି ଉପାୟରେ ସିଏ ଭୋଟ ସଂଗ୍ରହ କରିନେବେ, ମୁଁ ସେ କଥା କିଛି କହିପାରୁନାହିଁ। ଅନ୍ୟ ବହୁତ ପ୍ରକାର ଉପାୟ ଭୋଟ ନେବାର ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି ଭଲ ରକମ ନିଜେ, ସିଏ ଅଲଗା କଥା। କିନ୍ତୁ ସ୍ୱଭାବତଃ ଏବଂ ତାଙ୍କର ମାନସିକତା ଯଦି ଏ ବିଷୟରେ ସବୁ ବିଚାର କରିବେ ନୂଆପଡ଼ାବାସୀ, ଆମର ବିଶ୍ୱାସ ନୂଆପଡ଼ାବାସୀ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଏଇଟା ଆମର ବିଶ୍ୱାସ, ନୂଆପଡ଼ାବାସୀ ଆମର ଦୃଢ଼ ବିଶ୍ୱାସ ଅଛି ସେ ନୂଆପଡ଼ା ବିଷୟ ଚିନ୍ତା କରିବେ ଏବଂ ନୂଆପଡ଼ାକୁ କିପରି ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଉ ବା ଗତ 25 ବର୍ଷର ସରକାର ହେଉ, ଅହେତୁକ ଭାବରେ ଅବହେଳା କରିଛନ୍ତି, କିନ୍ତୁ କଂଗ୍ରେସ କେବେ ଅବହେଳା କରିନାହିଁ ନୂଆପଡ଼ା ଜିଲ୍ଲାକୁ। ତାକୁ ସମ୍ମାନ, ଯେତିକି ସମ୍ମାନ ଦେବା କଥା, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ କରିବା କଥା, ନୂଆପଡ଼ାକୁ ଯେପରି ଭାବରେ ଦୃଷ୍ଟିରେ ଦେଖିବା କଥା, କଂଗ୍ରେସ ଅମଳରେ ସେପରି ଦୃଷ୍ଟି ଦେଖାହେଇଛି। ଆମର ଆହୁରି ବି ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି। ଆମର ଯିଏ ବର୍ତ୍ତମାନ PCC president ଅଛନ୍ତି, ସେ ଅଞ୍ଚଳର ସିଏ MP ମଧ୍ୟ ଥିଲେ, ତାଙ୍କୁ ଜନ ସହଯୋଗ ସଂଯୋଗ ମଧ୍ୟ ତାଙ୍କର ରହିଛି। ସିଏ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସେଠି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ସେସବୁ ଦୃଷ୍ଟିରୁ ଆମର ଦୃଢ଼ ବିଶ୍ୱାସ, ମନ ଭିତରେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ନୂଆପଡ଼ାବାସୀ ଏସବୁ କଥାକୁ ବିଚାରକୁ ନେବେ ଯେ ନୂଆପଡ଼ା ଅନ୍ୟମାନଙ୍କ ଦଳର ଶାସନ ବେଳେ ଅବହେଳିତ ଅବସ୍ଥାରେ ଥିଲାବେଳେ କଂଗ୍ରେସ ଶାସନ ବେଳେ ନୂଆପଡ଼ାକୁ ଗୁରୁତ୍ୱ ଦିଆଯାଉଥିଲା। କଂଗ୍ରେସର ନୂଆପଡ଼ାର ସମୂହ ଉନ୍ନତି ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଛି। ଆପଣ ଯାଇକି ଦେଖିବେ, ପଥରା ଡ୍ୟାମ୍ ଯଦି ଦେଖିବେ, ଆପଣ ନିଜେ ବି ଆନନ୍ଦିତ ହେବେ। ସେ ମୁଁ ଜଳସେଚନ ବିଭାଗରେ ଥିଲାବେଳେ ସେ କାର୍ଯ୍ୟଟି କରେଇଥିଲେ ଏବଂ ନୂଆ ଡିଜାଇନରେ ସେ ହେଇଥିଲା। ପଥର ବନ୍ଧ, ଅନ୍ୟ ଜାଗାରେ ମାଟି ବନ୍ଧ ହୁଏ, ସେଠି ପଥର ବନ୍ଧ ତିଆରି ହେଇଥିଲା। ତେଣୁ ମୋର ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏସବୁ କଥାକୁ ବିଚାରକୁ ନେବେ ଏବଂ ନୂଆପଡ଼ାବାସୀକୁ ଯେଉଁ ଅବହେଳିତ କରାଯାଇଛି ପୂର୍ବ ସରକାର 24 ବର୍ଷ ସରକାରରେ ଏବଂ 15 ମାସ ଭିତରେ ଯେଉଁ ଅସ୍ମିତା କଥା ଉଠାଯାଇ ଆଦିବାସୀମାନଙ୍କର ବିକାଶ ପାଇଁ ବା ସାଧାରଣ ଲୋକଙ୍କର ବିକାଶ ପାଇଁ 15 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନାହିଁ। ଖାଲି ବିକାଶର ଆହ୍ୱାନ ଦିଆହେଉଛି, କିନ୍ତୁ ଆପଣ ଦେଖିଲେନି କେବେ ଯେତେ ପ୍ରକାର ଏତେ ପୁଞ୍ଜି ବିନିଯୋଗ ହେବ, ଏତେ ପୁଞ୍ଜି ବିନିଯୋଗ ହେବ, କେଉଁଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 16 ମାସ ଭିତରେ? ଖାଲି ଖବରକାଗଜରେ ଆମେ ଶୁଣୁଛୁ, ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ ଯେ ଏଇଆ ହେବ, ତା ହେବ, ଆଦାନୀ ଆଇଲେ, ଅମ୍ବାନୀ ଆଇଲେ, ସେ ଅନିଲ ଅଗ୍ରୱାଲ ଆଇଲେ, ଏଇଆ ଖାଲି ଶୁଣୁଛୁ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭ କେଉଁଠି ହେଇଛି? କାର୍ଯ୍ୟ ଆରମ୍ଭର କ'ଣ କାର୍ଯ୍ୟ ହେଇଛି? ସିଏ ଓଡ଼ିଶାର କଥା, ନୂଆପଡ଼ା କଥା ଛାଡ଼ନ୍ତୁ। ନୂଆପଡ଼ା ବଡ଼ ଗୋଟେ ଅବହେଳିତ ଜିଲ୍ଲା ଅବସ୍ଥାରେ ଅଛି, ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ବହୁଳ ଅଞ୍ଚଳ। ଏବଂ ଏବେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ନା ପରଦିନ ଖବରକାଗଜରେ ଦେଖୁଥିଲୁ, ସିଏ ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନି ବା ସେତିକି ସମ୍ମାନ ଦିଆଯାଉନି। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ। ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ତା ଫଳରେ ଗୋଟିଏ କିଛି ନୂଆ ଆଶା, ଆଲୋକ, ଆକାଂକ୍ଷା ଓଡ଼ିଶାରେ ବିକଶିତ ହେବ ବୋଲି ଆମ କଂଗ୍ରେସ ଦଳ ତରଫରୁ ବିଶ୍ୱାସ କରୁଛୁ। ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ସତ୍ୟକୁ ପ୍ରକାଶ କରିବା ପାଇଁ, ସତ୍ୟ କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପ୍ରଚାରିତ ହେବା ପାଇଁ ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।